Reporters Today, Odisha's fastest growing web news channel.
କଂଗ୍ରେସର ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଛି। ଏଆଇସିସି ସଭ୍ୟ ଶ୍ରୀକାନ୍ତ ଜେନା ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ଗତ କିଛିଦିନ ହେଲା କଥା କଟାକଟି ଲାଗି ରହିଛି। ଏହାର ସମାଧାନର ରାସ୍ତା ବାହାରୁ ନଥିବା ବେଳେ ସେଥିରେ ଗୋଡ଼ ପୁରାଉଛନ୍ତି ରାଜ୍ୟ କଂଗ୍ରେସର ଅନ୍ୟ ନେତାମାନେ। ତେବେ ସ୍ଥିତି ବିଗିଡ଼ିବା ପୂର୍ବରୁ ଆଜି କଂଗ୍ରେସ ଭବନରେ ଶୃଙ୍ଖଳା କମିଟି ବୈଠକ ବସିଥିଲା। ଏଥିରେ ଶ୍ରୀକାନ୍ତ ଜେନାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ କହିଛନ୍ତି।
ଆମର ଶୃଙ୍ଖଳା କମିଟି ଯେଉଁ ବସିଥିଲା, ସେଥିରେ ଆମ ପାଖରେ ଯାହା ମ୍ୟାଟର ଉପସ୍ଥାପିତ କଲେ, ତାମାନେ ପିସିସି ତରଫରୁ ଯେତିକି ମ୍ୟାଟର ଆମ ପାଖରେ ଉପସ୍ଥାପିତ କଲେ, ସମସ୍ତ ମ୍ୟାଟର ଆମେ ଥରୋଲି ଦେଖିଲୁ ଏବଂ ଦେଖିଲା ପରେ ଆମେ ଦିଲ୍ଲୀକୁ ତାମାନେ ଆମର ହାଇକମାଣ୍ଡ ପାଖକୁ ତାମାନେ ରେକମେଣ୍ଡ କରିଦେଲୁ ଫର୍ ନେସେସରି ଆକ୍ସନ୍। ଆମେ ଶ୍ରୀକାନ୍ତ ଜେନା ସମ୍ପର୍କରେ ଯେତିକି ତାମାନେ ଆପଣଙ୍କର ପ୍ରେସ୍ କ୍ଲିପିଂ ଏବଂ ଅନ୍ୟାନ୍ୟ ମ୍ୟାଟର ଯାହା ଉପସ୍ଥାପିତ ହୋଇଥିଲା, ସେ ସମ୍ପର୍କରେ ଆମର କମିଟିର ମେମ୍ବରମାନେ ଆଲୋଚନା କଲେ ଏବଂ ଆଲୋଚନା କଲା ପରେ ସେମାନେ ନିଷ୍ପତ୍ତି କଲେ ଯେ ଯେହେତୁ ଏଇଟା ଏଆଇସିସିର ତାମାନେ ମେମ୍ବର ଅଛନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତେଣୁ ତାଙ୍କର ଏ ମ୍ୟାଟରଟାକୁ ତାମାନେ ଏଆଇସିସି ତାଙ୍କ ସମ୍ପର୍କରେ ନେସେସରି ଆକ୍ସନ୍ ନେବା ପାଇଁ ଆମେ ରେକମେଣ୍ଡ କଲୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।